ଯେ ଜନବାଦୀ ଆନ୍ଦୋଳନ ଏବଂ ଜନବାଦୀ କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ସମର୍ପଣର କାର୍ଯ୍ୟକ୍ରମ କରାଯିବ। ଖାଲି ଏମଏଲଏ ହେଇଗଲେ ହେବ କି? ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ।
ଭାଷଣ ଛଳରେ ପରୋକ୍ଷ ଭାବରେ ତାଚ୍ଛଲ୍ୟ କଲେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ନବୀନ ପଟ୍ଟନାୟକ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପାଣ୍ଡିଆନ କୁଆଡେ କହିଥିଲେ, "I am down but not out." ଏହି ଉକ୍ତିକୁ ନେଇ ପାଣ୍ଡିଆନଙ୍କ ନାଁ ସିଧାସଳଖ ନ ନେଇ ପରୋକ୍ଷ ଭାବରେ ଟାର୍ଗେଟ କରି ତାଚ୍ଛଲ୍ୟ କରିବା ସହିତ ସ୍ମିତହାସ୍ୟ ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ଆଠଗଡ଼ର ଏକ କାର୍ଯ୍ୟକ୍ରମ, ଅର୍ଥାତ୍ ଆଜି ଯେତେବେଳେ ଆଠଗଡ଼ର ଶିକ୍ଷା ଜ୍ୟୋତି ସମ୍ମାନ 2025 କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି ତେରେଛା ବାଣ ମାରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। କେବଳ ସେତିକି ନୁହଁ, ସ୍ରୋତ ବିରୋଧରେ ଚାଲିବା ହେଉ ଓ ବିଧାୟକ ହୋଇ ଖାଲି ଭୋଟ ମାଗିବା ପ୍ରସଙ୍ଗ ଉଠାଇଥିଲେ ରାଜା ସ୍ୱାଇଁ। ତେବେ ଏଠି କୁହାଯାଉଛି, ସଭା ମଞ୍ଚରେ ବିଜେଡିର ବରିଷ୍ଠ ନେତା ଏମିତି ପରୋକ୍ଷ ଇଙ୍ଗିତ କରିବା ଦଳ ପାଇଁ କିଛି ଠିକ ଠାକ ଚାଲୁନାହିଁ ବୋଲି ଇଙ୍ଗିତ କରାଯାଉଛି। ତେବେ କୁହାଯାଉଛି, ଜଣେ ବରିଷ୍ଠ ବିଜେଡି ନେତା ସଭା ମଞ୍ଚରେ ଥାଇ ଏମିତି ନାଁ ନ ନେଇ ଇଙ୍ଗିତ କରିବା ଏଠି କୋଉଠି ନା କୋଉଠି ଦେଖାଯାଉଛି ଯେ ବିଜେଡି ଦଳରେ କିଛି ଠିକଠାକ ଚାଲି ନାହିଁ। ତେବେ ଏନେଇ ପାଣ୍ଡିଆନ କି ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ବିଜେଡି ଦଳ ଗୋଟେ ଭୁଷୁଡ଼ିବାରେ ଲାଗିଛି।
ଯେ ଜନବାଦୀ ଆନ୍ଦୋଳନ ଏବଂ ଜନବାଦୀ କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ସମର୍ପଣର କାର୍ଯ୍ୟକ୍ରମ କରାଯିବ। ଖାଲି ଏମଏଲଏ ହେଇଗଲେ ହେବ କି? ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଖାଲି ଭୋଟ ମାଗିଲେ ହେବ କି? ଗୋଟେ ପରିବର୍ତ୍ତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଗୋଟିଏ ଲୋକ, ବିଜୁ ପଟ୍ଟନାୟକ କହିଥିଲେ, "One excellent child, one person who excels." ଗୋଟାଏ ପିଲାଙ୍କ ଭିତରୁ ଯଦି ଗୋଟାଏ ବାହାରି ପଡ଼ିଲା, ସିଏ ଦେଶକୁ ବଦଳାव କରି ଆସିବ। ସେଇ ଗୋଟାଏ ଲୋକ, one man can make a change, ସେ ହବ ବୋଲି ଆଶା ରଖୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଆଜି ଆଠଗଡ଼ରେ ଏକ କାର୍ଯ୍ୟକ୍ରମରେ ରାଜା ସ୍ୱାଇଁ ପରୋକ୍ଷ ଭାବରେ ଇଙ୍ଗିତ କରିବା ଏବଂ ପୂର୍ବରୁ ଏଇ ଗତ କିଛି ଦିନ ତଳେ ମଧ୍ୟ ଦେବାଶିଷ ସାମନ୍ତରାୟ ଏକ ଖବରକାଗଜ ସଂସ୍ଥାକୁ ମଧ୍ୟ ନିଜର ପ୍ରତିକ୍ରିୟା ଜଣାଇଥିଲେ, ଯେତେବେଳେ ତାଙ୍କୁ କ୍ୱେଶ୍ଚନ କରାଯାଇଥିଲା ଦେବାଶିଷ ସାମନ୍ତରାୟଙ୍କୁ ଯେ ନବୀନ ବାବୁଙ୍କ ଅସୁସ୍ଥତା କଥା ଆପଣମାନଙ୍କୁ ଜଣା ନ ଯିବାକୁ ନେଇ ରାଜନୈତିକ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ଏହାକୁ ନେଇ ଭିକେ ପାଣ୍ଡିଆନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏହି ଘଟଣା ଆପଣ କିଭଳି ଭାବରେ ଦେଖନ୍ତୁ ବୋଲି ଏଇ କିଛି ଦିନ ତଳେ ଏକ ଖବରକାଗଜ ସଂସ୍ଥାରେ ବାହାରିଥିଲା ଏବଂ ଏଇ ପ୍ରଶ୍ନ ଦେବାଶିଷ ସାମନ୍ତରାୟଙ୍କୁ ପଚରା ଯାଇଥିଲା। ତେବେ ଏହାର ଉତ୍ତର ଦେଇଥିଲେ ଦେବାଶିଷ ସାମନ୍ତରାୟ। କଣ ଦେଇଥିଲେ ନା, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ନେତାମାନଙ୍କୁ ଓ ରାଜ୍ୟବାସୀଙ୍କୁ ନ ଜଣାଇବା ଭୈରବ ବାବୁଙ୍କର ଏକ ବଡ ଭୁଲ ଏବଂ ଦଳ ପାଇଁ କ୍ଷତି। ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଆମେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିଲୁ। ତା ଘରେ ନବୀନ ବାବୁ ଅସୁସ୍ଥ ହେବା ସମୟରେ ସେ କାହିଁକି ଜଣାଇବାକୁ ଚାହିଁଲେ ନାହିଁ ଏବଂ ତାହା ଭାବି ଆମକୁ ବହୁତ ଦୁଃଖ ଲାଗେ। ନବୀନ ବାବୁ ଓଡ଼ିଶାର ନେତା, ତେଣୁ ତାଙ୍କର ସମସ୍ତ ଖବର ଓଡ଼ିଶାବାସୀ ଓ ଦଳର ନେତାମାନେ ଜାଣିବା ଦରକାର। ଭୈରବ ବାବୁ "I am down but not out" ବୋଲି ପ୍ରତିକ୍ରିୟା ଦେଇଥିବା କଥା ଯେମିତି ଚର୍ଚ୍ଚା ହେଲା, ତାହା ମଧ୍ୟ ଠିକ ନୁହେଁ। ଯଦି ଏହା ସତ ହୋଇଥାଏ, ତେବେ ଏହା ଅହଙ୍କାରର ପରିଚାୟକ। ସେ ଜାଣି ରଖିବା ଦରକାର, ଓଡ଼ିଶା ପାଇଁ ତାଙ୍କର ଅବଦାନ ଓ ସ୍ୱପ୍ନ କିଛି ନାହିଁ ଏବଂ ପ୍ୟାରୀ ବାବୁ ବିଜେଡିର ସଂଗଠନ ତିଆରି କରିଥିଲେ ଏବଂ 2000 ମସିହାରୁ ବିଜୁ ବାବୁଙ୍କର ସ୍ୱପ୍ନକୁ ନବୀନ ବାବୁ ସାକାର କରିଛନ୍ତି। ଏହି ପ୍ରତିକ୍ରିୟା କିଏ ରଖିଥିଲେ, ଏହି ଉତ୍ତର କିଏ ରଖିଥିଲେ ନା ଦେବାଶିଷ ସାମନ୍ତରାୟ। ଗତ କିଛି ଦିନ ତଳେ ଏକ ଖବରକାଗଜ ସଂସ୍ଥାରେ ଏହା ପ୍ରକାଶ ପାଇଥିଲା, ଯାହାକି ଦେବାଶିଷ ସାମନ୍ତରାୟ ଏହି ପ୍ରଶ୍ନର ଉତ୍ତର ଦେଇଥିଲେ। ଆଜି ଆମେ ଦେଖୁଛନ୍ତି, ଆଠଗଡ଼ରେ ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଶିକ୍ଷାଜ୍ୟୋତି ସମ୍ମାନ 2025 କାର୍ଯ୍ୟକ୍ରମରେ, ସେହି ସମୟରେ ସେ ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିବା ସହିତ ପରୋକ୍ଷ ଭାବରେ ମଧ୍ୟ ଇଙ୍ଗିତ କରିଛନ୍ତି ଏବଂ ପରୋକ୍ଷ ଭାବରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ଏବଂ ବିଜେଡିରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିବାରେ ଲାଗିଛି। ଗତକାଲି ମଧ୍ୟ ଏକ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା ବେଶ। କଣ ସେ ଭିଡିଓ ଥିଲା ନା, ଯେତେବେଳେ ନବୀନ ପଟ୍ଟନାୟକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ଚିକିତ୍ସିତ ହେଉଥିଲେ, ସେତେବେଳେ ସୁଜାତା କାର୍ତ୍ତିକେୟନ ମଧ୍ୟ ଉପସ୍ଥିତ ଥିଲେ, ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। କାଲି ଯେଉଁ ଭିଡିଓ ଭାଇରାଲ ହେଉଥିଲା ଯେ ଏକ ହସ୍ପିଟାଲରେ, ଅର୍ଥାତ୍ ଯେତେବେଳେ ନବୀନ ପଟ୍ଟନାୟକ ଚିକିତ୍ସିତ ହେଉଥିଲେ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ, ସେଇ ସମୟରେ ସେଇ ହସ୍ପିଟାଲ ଭିତରେ ହିଁ ସୁଜାତା କାର୍ତ୍ତିକେୟନ, ଦେବୀ ପ୍ରସାଦ ମିଶ୍ର, ବବି ଦାସ ଏବଂ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ଏମାନେ ବସି ଏକ ଆଲୋଚନା କରୁଥିବାର ସୁଜାତା କାର୍ତ୍ତିକେୟନ ମଧ୍ୟ ଥିଲେ। ଆଉ ସୁଜାତା କାର୍ତ୍ତିକେୟନଙ୍କ ସହିତ ଏହିମାନେ ବରିଷ୍ଠ ବିଜେଡି ନେତା ଉପସ୍ଥିତ ରହି ଏକ କାର୍ଯ୍ୟକ୍ରମରେ ଏକ ଆଲୋଚନା କରୁଥିଲେ ବସି, ସେ ଭିଡିଓ ମଧ୍ୟ ଭାଇରାଲ ହେଉଥିଲା। ଏବଂ ତା ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ବିଜେଡିରେ ଯେତେବେଳେ ଏମିତି କିଛି ହଲଚଲ ସୃଷ୍ଟି ହୋଇଛି, ଏହା ମଧ୍ୟ ରାଜ୍ୟ ରାଜନୀତିକୁ ଖୁବ ଚର୍ଚ୍ଚାର ଖୋରାକ ଯୋଗାଉଛି ଯେ ବିଜେଡି ଦଳରେ ବର୍ତ୍ତମାନ ସମୟରେ କଣ ଚାଲିଛି। ଏବଂ ଆଉ କିଛି ଘଟଣା, ଯେତେବେଳେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିଲେ, ଡିସଚାର୍ଜ ହୋଇ ଫେରିଲେ ନବୀନ ନିବାସ, ତାପରେ ପ୍ରେମ ପଟ୍ଟନାୟକ ମଧ୍ୟ ଓଡ଼ିଶା ଆସିଥିଲେ। ଓଡ଼ିଶା ତାପରେ ଆମେ ଦେଖିବାକୁ ମିଳିଲା ଗୋଟେ ଭିଡିଓ ଯେ ଭିକେ ପାଣ୍ଡିଆନ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି ଏବଂ ପ୍ରେମ ପଟ୍ଟନାୟକ ମଧ୍ୟ ବସି ଏକ ଆଲୋଚନା କରୁଥିଲେ। ତେବେ ଏଇ ସବୁ ଘଟଣା ଦେଖିବା ପରେ, ଏଇ ସବୁ ଫଟୋ, ଏଇ ସବୁ ଭିଜୁଆଲ ଆସିବା ପରେ ଏଠି କୋଉଠି ନା କୋଉଠି ଚର୍ଚ୍ଚା କରିବା ସ୍ୱାଭାବିକ ଯେ ଭିକେ ପାଣ୍ଡିଆନ ମିଡିଆ ସାମ୍ନାରେ ଏତେଟା ସକ୍ରିୟ ନଥିଲେ ବି କିନ୍ତୁ ସେ ବିଜେଡିରେ ରହି ପ୍ରଚ୍ଛଦ ପଟରେ ରହି କାମ କରୁଛନ୍ତି ଏବଂ ବିଜେଡି ଦଳକୁ କଣ୍ଟ୍ରୋଲ କରୁଛନ୍ତି। ଏବଂ ଆଜି ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ଏମିତି ଇଙ୍ଗିତ କରୁଛନ୍ତି, ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ପରୋକ୍ଷ ଭାବରେ ଇଙ୍ଗିତ କରୁଛନ୍ତି, ତେବେ ଏଠି ଆମେ କହିପାରିବା ଯେ ବିଜେଡି ଦଳରେ କିଛି ଠିକଠାକ ଚାଲି ନାହିଁ ଏବଂ ବିଜେଡି ଦଳରେ ଗଡ଼ବଡ଼ ଚାଲିଛି। ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ରାଜା ସ୍ୱାଇଁ ଆଜିର କାର୍ଯ୍ୟକ୍ରମରେ। ଯେତେବେଳେ ଆଜିର କାର୍ଯ୍ୟକ୍ରମ ଚାଲିଥିଲା ଆଠଗଡ଼ରେ, ସେତେବେଳେ ପାଣ୍ଡିଆନଙ୍କ ନାଁ ନ ନେଇ, ସିଧାସଳଖ ନ ନେଇ ପରୋକ୍ଷ ଭାବରେ କେମିତି ଇଙ୍ଗିତ କରୁଛନ୍ତି।
ଯେ ଜନବାଦୀ ଆନ୍ଦୋଳନ ଏବଂ ଜନବାଦୀ କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ସମର୍ପଣର କାର୍ଯ୍ୟକ୍ରମ କରାଯିବ। ଖାଲି ଏମଏଲଏ ହେଇଗଲେ ହବ କି? ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଖାଲି ଭୋଟ ମାଗିଲେ ହବ କି? ଗୋଟେ ପରିବର୍ତ୍ତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଗୋଟିଏ ଲୋକ, ବିଜୁ ପଟ୍ଟନାୟକ କହିଥିଲେ, "One excellent child, one person who excels." ଗୋଟାଏ ପିଲାଙ୍କ ଭିତରୁ ଯଦି ଗୋଟାଏ ବାହାରି ପଡ଼ିଲା, ସିଏ ଦେଶକୁ ବଦଳାव କରି ଆସିବ। ସେଇ ଗୋଟାଏ ଲୋକ, one man can make a change, ସେ ହବ ବୋଲି ଆଶା ରଖୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ତେବେ ଆପଣ ଶୁଣୁଥିଲେ ରାଜା ସ୍ୱାଇଁଙ୍କର ଆଜି ଯାହା ସେ ପ୍ରତିକ୍ରିୟା ରଖୁଥିଲେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ। ତେବେ ଏଠି କୁହାଯାଇ ପାରିବ ଯେ ବିଜେଡି ଦଳରେ କିଛି ନା କିଛି ଗଡ଼ବଡ଼ ଚାଲିଛି ଏବଂ ନେତାଙ୍କ ମଧ୍ୟରେ ହେଉ ଏବଂ ପାଣ୍ଡିଆନଙ୍କୁ ନେଇ ଯେଉଁମାନଙ୍କର କ୍ରୋଧ କ୍ଷୋଭ ଅଛି, ସେମାନେ କୌଣସି ନା କୌଣସି ଢଙ୍ଗରେ ସେସବୁକୁ ବାହାର କରୁଛନ୍ତି। ଆଜି ଯେମିତି ଆପଣ ଦେଖୁଥିଲେ ଯେ ଆଠଗଡ଼ରେ ଏକ କାର୍ଯ୍ୟକ୍ରମରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ସିଧାସଳଖ ଭାବରେ ପରୋକ୍ଷ ଭାବରେ କେମିତି ଇଙ୍ଗିତ କରୁଥିଲେ। ତେବେ ଏଠି କୁହାଯାଇ ପାରିବ ବିଜେଡି ଦଳରେ ଠିକ ଠାକ ଚାଲି ନାହିଁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।